ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା।
ଆପଣ ଗୋଟିଏ କଥା ଶୁଣିଥିବେ, ଜେସି କରନି ୱେସି ଭରନି। ଯେଉଁଭଳି କର୍ମ କରିବ, ଫଳ ଆପଣଙ୍କୁ ଠିକ୍ ସେଇଭଳି ମିଳିବ। ଆପଣ କହିବେ, ଏଇ କଥା ମୁଁ କ'ଣ ପାଇଁ କହୁଛି? କାରଣ ମୁଁ ଏଇ କଥା ଏଇଥିପାଇଁ କହୁଛି, ଆମ ଓଡ଼ିଶାର ଜଣେ ଫେମସ୍ ୟୁଟ୍ୟୁବର, ଲୋକପ୍ରିୟ ୟୁଟ୍ୟୁବର, ଯାହାକି ଆଜି ତାଙ୍କର ସେଇ ଖରାପ କର୍ମ ବା ଖରାପ ବାକ୍ୟ ବା କଟୁ ବାକ୍ୟକୁ ନେଇକି ସିଏ ବର୍ତ୍ତମାନ କାନ୍ଦୁଛନ୍ତି।
देखा आपने लापरवाही का नतीजा है।
ତ କ'ଣ ହେଲା, ମୁଁ କ'ଣ କହିବାକୁ ଚାହୁଁଛି, କାହା ଉଦ୍ଦେଶ୍ୟରେ କହିବି, ତ ଚାଲନ୍ତୁ ଆଗକୁ ଦେଖିବା। ତ ହ୍ୟାଲୋ, ହାଏ, ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବ, ଗୋଟେ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ମସ୍ତି, ଆଉ ଗୋଟେ ଫୁଲ୍ କମେଡ଼ି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଆଜିର ଏହି ଭିଡ଼ିଓ ବନେଇବାର ମୋର ମୂଳ ଉଦ୍ଦେଶ୍ୟ ହେଉଛି, ଆପଣ କିଛି ଖରାପ କାମ କରିକି ବା ଖରାପ ବାକ୍ୟ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ଆପଣ ଭାଇରାଲ ହେଇଯିବେ। ଯେମିତି କିଛି ନାରୀ ନିଜର ଅଙ୍ଗ ପ୍ରଦର୍ଶନ କରିକି ରାତାରାତି ଷ୍ଟାର ହେଇଯାଉଛନ୍ତି, ସେମିତି କିଛି ପୁରୁଷ ବି ଅଛନ୍ତି ଯେଉଁମାନେ କଟୁ ବାକ୍ୟ, ଖରାପ ଗାଳି, ଯୋଉଟାକି ଆପଣ ପାଟିରେ ଧରିବେନି, ସେଇଭଳିଆ କହିକି ଭାଇରାଲ ହେଇଯାଉଛନ୍ତି। ବର୍ଷେ ଯାଉଛି, 2 ବର୍ଷ ଯାଉଛି, 3 ବର୍ଷ ଯାଉଛି, ଯେତେ ଦିନ ଯାଉ, କିନ୍ତୁ ଖରାପଟା ସବୁବେଳେ ଖରାପ। ହଁ ଆଜ୍ଞା, ଏଇଭଳି କିଛି ଘଟିଛି ଆମ ଓଡ଼ିଶାର ଜଣେ ଫେମସ୍ ୟୁଟ୍ୟୁବର। ସବୁବେଳେ କଟୁ ଶବ୍ଦ, ସବୁବେଳେ ନାରୀଙ୍କ ଉପରେ ବାକ୍ୟ, ଯୋଉଟାକି ମାନେ ଆପଣ ଶୁଣିପାରିବେନି, ଏଇଭଳିଆ କରୁଥିଲେ। ରିସେଣ୍ଟଲି ତାଙ୍କର ଦୁଇ ଦୁଇଟା ୟୁଟ୍ୟୁବ ଚ୍ୟାନେଲ ଯୋଉଟାକି ବ୍ୟାନ୍ କରାଯାଇଛି ୟୁଟ୍ୟୁବ ତରଫରୁ। ହଁ ଆଜ୍ଞା, ଆପଣ ଯାହାକୁ ଗେସ୍ କରୁଛନ୍ତି ସିଏ ହେଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ।
ଚ୍ୟାନେଲ୍ ଚାଲିଗଲା। ରୋଷ୍ଟ ଚ୍ୟାନେଲ୍ ଫାଷ୍ଟ ଯାଇଥିଲା, ବ୍ଲଗ୍ ଚ୍ୟାନେଲ୍ ବି ପଳେଇଲା।
Tata, good bye.
ଅନଟ୍ୟାଲେଣ୍ଟେଡ ବ୍ଲଗ୍ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ୟୁଟ୍ୟୁବ।
ତାଙ୍କର ଅନଟ୍ୟାଲେଣ୍ଟେଡ ଗାଏ ଯୋଉ ଚ୍ୟାନେଲଟା ଥିଲା, ସେ ଏଇଥିପାଇଁ ବ୍ୟାନ୍ ହେଲା, କାରଣ ଗୋଟିଏ ପିଲାକୁ ସେ ମରଣାତ୍ମକ ଆକ୍ରମଣ କରିଥିଲେ।
ଫେରୁଛୁ ମୁଁ ବହୁତ ଶୀଘ୍ର।
ଯୋଉଥିପାଇଁ କି କିଛି ଦିନ ଜେଲ୍ ଯାଇଥିଲେ, ତାପରେ ବେଲ୍ରେ ଆସିଲେ। ବେଲ୍ରେ ଆସିଲେ ପରେ ତାଙ୍କ ସ୍ୱଭାବ ଫଭାବ ସେଇଭଳିଆ ସେଇ ଠିକ୍ ସେମିତି ରହିଲା, ଯୋଉଟାକି ତାଙ୍କର ଯୋଉ ଚ୍ୟାନେଲ ବ୍ୟାନ୍ ହେଲା ପରେ ସେ କ'ଣ କଲେ, ବ୍ଲଗ୍ ଚ୍ୟାନେଲରେ ସେଇ ଟାଇପ୍ର କିଛି ସର୍ଟସ୍ ବନେଇଲେ, ଯୋଉଟାକି ଗୋଟେ କ'ଣ ଅଲଗା ପ୍ରକାର ମାହୋଲ କ୍ରିଏଟ୍ କରିବ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ସେଇଥିପାଇଁ ତାଙ୍କ ଚ୍ୟାନେଲଟା, ଯୋଉ ବ୍ଲଗ୍ ଚ୍ୟାନେଲଟାକୁ ବ୍ୟାନ୍ କରାଗଲା। କାରଣ ଯଦି ଆପଣ ଖଳ ପ୍ରକୃତିର, ଆପଣଙ୍କ ବାକ୍ୟ ଖଳ ପ୍ରକାର କାହାକୁ ମାନେ ଦୁଃଖ ଦଉଛି, କାହାକୁ କଷ୍ଟ ଦଉଛି, ଆପଣଙ୍କ ଫେସ୍ଟା ରିଭିଲ୍ ହେଇସାରିଛି, ଆପଣଙ୍କ ଫେସ୍ଟା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି କି ଇଏ ଏଇ ଟାଇପ୍ର ପିଲା। ଆପଣ ସେଇ ଫେସ୍ ନେଇକି ଯାହା ବି କରନ୍ତୁ, ଲୋକ ଆପଣଙ୍କୁ ସେଇ ଦୃଷ୍ଟିରେ ଦେଖିବେ। ବୁଝୁଛନ୍ତି? ଜଷ୍ଟ ଏକ୍ଜାମ୍ପଲ କହିବି ହେଲା, ଆପଣଙ୍କୁ ମୁଁ କହିବି, ଆପଣ ଜଷ୍ଟ ଲାଇକ୍ ମୁଁ ରାନୀ ପଣ୍ଡାଙ୍କ କଥା କହୁଛି। ରାନୀ ପଣ୍ଡାଙ୍କ କ୍ୟାରେକ୍ଟର କ'ଣ ଆଗରୁ ଥିଲା, ଯାହା ବି ସେ ପୁରା ବ୍ଲେମ୍ ହେଇଗଲେ। ସେ ନିଜେ ବି ମାନନ୍ତି, ମୁଁ ହଉଛି କ'ଣ ବଦନାମ, ଯୋଉ ବଦନାମ ଅଭିନେତ୍ରୀଟିଏ।
देखा आपने लापरवाही का नतीजा है।
କଣ୍ଟ୍ରୋଭର୍ସି କୁଇନ୍ ଯାହାକୁ କୁହନ୍ତି। ତ ସିଏ ଏବେ ଯେତେ ବି ଭଲ କାମ କରୁଛନ୍ତି, ଲୋକ କିନ୍ତୁ ସେଇ ନଜର ଦେଖିବେ ଯାହା ପ୍ରଥମରୁ କରି ଆସୁଛନ୍ତି। ଆଉ ପ୍ରଥମରୁ ସେ ଯଦି ଭଲ କରିଥାନ୍ତେ ଠିକ ଅଛି, ତାପରେ ସେ ଯଦି ଖରାପ କାମ କରିଥାନ୍ତେ, ଲୋକ ବି ଏତେ ବିଶ୍ୱାସ କରିପାରିନଥାନ୍ତେ।
तुमसे ना हो पाएगा।
ଯେମିତି ଆପଣଙ୍କ ପ୍ରଭୁ ସାରଥୀଙ୍କ ଘଟଣା କ'ଣ ହେଲା ଆପଣ ଜାଣିଥିବେ, ଆଶାରାମ ବାପୁଙ୍କ ଘଟଣା କ'ଣ ହେଲା ଆପଣ ଜାଣିଥିବେ, ହରମପ୍ରୀତ କୌର ତାଙ୍କ ଘଟଣା କ'ଣ ହେଲା ଜାଣିଥିବେ, ନିତ୍ୟାନନ୍ଦ ସ୍ୱାମୀ ତାଙ୍କ ଘଟଣା କ'ଣ। ସେ ପ୍ରଥମେ ଭଲ କାମ କରୁଥିଲେ, ତାପରେ ଯୋଉ ଖରାପ କାମ ଗୁଡ଼ା କଲେ, କିଛି ଲୋକ ଅଛନ୍ତି ଏବେ ବି ସାରଥୀଙ୍କୁ ଭଲ ପାଉଛନ୍ତି।
नहीं।
ତ ଆପଣଙ୍କ କୋଉ ଟାଇପ୍ର ନିଜର ମାନେ କ'ଣ ଫେସ୍ଟାକୁ କ୍ରିଏଟ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ଆପଣଙ୍କୁ କୋଉ ଟାଇପ୍ର ଆକ୍ସେପ୍ଟ କରିଛନ୍ତି। ହଁ, ଆପଣ ରାତାରାତି ଖରାପ ବାକ୍ୟ, କଟୁ ଶବ୍ଦ ଯାହା ବି କହିକି ମାନେ ଇଏ ହେଇଗଲେ, ଫେମସ୍ ହେଇଗଲେ। କାରଣ ୟଙ୍ଗ ଜେନେରେସନ୍ ଆଜିକାଲି ଆପଣ ଗୋଟେ ଭାଗବତ ଚର୍ଚ୍ଚା କରନ୍ତୁ, କେହି ଆକ୍ସେପ୍ଟ କରିବେନି। ଏଇସବୁ ଖଳ ପ୍ରକୃତିର କଥା କୁହନ୍ତୁ, ଜଲ୍ଦି ଆକ୍ସେପ୍ଟ କରିଦେବେ।
करो, भगवान से डरो, भोसड़ी वालों, भगवान से डरो।
ଯେତେ ଜଲ୍ଦି ଆପଣଙ୍କୁ ଆକ୍ସେପ୍ଟ କରିବେ, ସେତେ ଜଲ୍ଦି ଆପଣଙ୍କୁ ସିଏ କ'ଣ ଇଏ କରିବେ, ମନରୁ କାଢିଦେବେ।
बात तो सही है, दौड़ना तो पड़ता है।
ଆଜିକାଲି ଆପଣ ଦେଖୁଥିବେ, ଆଜିକାଲି କ'ଣ ଯୋଉ ଗୀତ ବାହାରୁଛି, କ'ଣ ଗାଈ ମାଳ ମାଳ ଷେଣ୍ଢ ଦୁର୍ବଳ, ଗୋଟେ ଏକ୍ଜାମ୍ପଲ ଦଉଛି। ସେ ଲୋକକୁ ଏପର୍ଯ୍ୟନ୍ତ କେହି ମନେ ରଖିନାହାନ୍ତି, କିଏ କ'ଣ କରୁନାହାନ୍ତି। ବୁଝନ୍ତୁ, ଗୋଟେ ଏକ୍ଜାମ୍ପଲ ଦଉଛି।
झूठ बोलो, बार बार झूठ बोलो।
କିନ୍ତୁ ସେଇଠି ଆପଣଙ୍କର ଓଲ୍ଡ ଗୀତ ଦେଖନ୍ତୁ। ହଁ, ଏଇ ଝୁମା ଝୁମା ଗୋଲାପୀ ବେଳରେ ହେଇଯାଉ, ଚିଠି ମୋର ଟିକି ଚଢ଼େଇ ହେଇଯାଉ, ଏଇ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଜହ୍ନରେ ତୋତେ ପୁନେଇ ରାଣ, ଏଭରଗ୍ରିନ୍ ସଙ୍ଗ ସେଇଟା।
जान दे देंगे इसके लिए, क्या बात कर रहे हो आप?
ଏଇଟା ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଏଇ ଯୋଉ ଗାଈ ମାଳା ମାଳ ଷେଣ୍ଢ ଦୁର୍ବଳ, ଯାହା ମୁହଁରେ କପଡ଼ା ତାର ଆସି ଲଫଡ଼ା, ମାନେ ମୁଁ କହୁଛି, ଏଇ ଗୀତକୁ କେତେ ଜଣ ମନେ ରଖିଛନ୍ତି ଆଜ୍ଞା?
अरे, कहना क्या चाहते हो?
ସେଟା କାହିଁକି ଏଭରଗ୍ରିନ୍ ହେଇଗଲା? ଏ ଗୀତକୁ କାହିଁକି ମାନେ ରିସେଣ୍ଟଲି ୟଙ୍ଗ ଜେନେରେସନ ବାହାରିଥିଲା, ଏବେ ବୋଧେ 8, 6-7 ବର୍ଷ କି 8 ବର୍ଷ ତଳର ଘଟଣା ମୁଁ କହୁଛି। ଏ ଗୀତ ବାହାରିଥିଲା, ସେଟାକୁ ଲୋକ ଭୁଲିଗଲେ। କିନ୍ତୁ ଏଇଟା ଆମେ ଜନ୍ମ ନ ହେବା ପୂର୍ବରୁ ଏ ଗୀତ ଗୁଡ଼ା ବାହାରିଥିଲା, ଏଇ ଝୁମା ଝୁମା ଗୋଲାପୀ ବେଳାରେ ଯାହା ବି ସବୁ, ସିଏ ଏପର୍ଯ୍ୟନ୍ତ ଏଭରଗ୍ରିନ୍ ହେଇକି ରହୁଛି।
हम मालूम है तेरे बाप को मत सिखा, चल।
ହଁ, ତ ସବୁବେଳେ ମାନେ ନିଜକୁ ଗୋଟେ କ'ଣ ମହତ୍ କାମରେ ଲଗାନ୍ତୁ, ମହତ୍ ମାନେ ଭଲ ଜ୍ଞାନ ଦିଅନ୍ତୁ ସମାଜକୁ।
जय हिंद दोस्तों।
ଯୋଉ ଭଳିଆ କର୍ମ ଆପଣ କରିବେ, ଫଳ ଆପଣଙ୍କୁ ଠିକ ସେଇଭଳିଆ ମିଳିବ। ବର୍ତ୍ତମାନ ତ ଆପଣ କହିବେ ତା କ'ଣ ଫେସ୍ର ଭ୍ୟାଲ୍ୟୁ ଅଛି, ତାର ଟ୍ୟାଲେଣ୍ଟ ଅଛି। ଆଜ୍ଞା, ଏଇଟା କୋଉ ଟ୍ୟାଲେଣ୍ଟ ଆଜ୍ଞା? କିଛି ଲୋକ ଭାବନ୍ତୁ ଥରେ, ମତେ ଆପଣ ଖରାପ କହିବେ ମୁଁ ଜାଣିଛି।
टेंशन नहीं लेने का, अपन है ना।
କୋଉ ଟ୍ୟାଲେଣ୍ଟ ଆଜ୍ଞା ଏଇଟା? ସବୁ ଏ ଜିନିଷ ଜାଣିଛନ୍ତି ସେମାନେ, କେବଳ ଏଇଟାକୁ ଗୋଟେ ମାଧ୍ୟମ। ମନେକର ମୋର ବ୍ରେକଅପ୍ ହେଇଛି କି କ'ଣ ହେଇଛି, ମୁଁ ତାକୁ ଗାଳି ଦେବାକୁ ଚାହୁଁଛି, ମୁଁ ଆକୁ ସେଇଠି ଇଏ କରିବି। ଇଏ ଗୋଟେ ଥାର୍ଡ ପର୍ସନ, ମାନେ ଥାର୍ଡ ପାର୍ଟି, ବୁଝୁଛନ୍ତି ତ? ଯେମିତି ଆପଣ ଗୋଟିଏ କ'ଣ ଗୋଟେ ଚାକିରି ପକେଇବେ, ଆପଣ ପ୍ରଥମ ପାର୍ଟି ହେଇଗଲେ, ଯୋଉଠି ଚାକିରି ପକେଇବେ ସେ ସେକେଣ୍ଡ ପାର୍ଟି, ଥାର୍ଡ ପାର୍ଟି ହେଉଛି କ'ଣ ଯୋଉ ଆପ୍, ଯୋଉ ଆପଣ ୱେବସାଇଟ୍ ୟୁଜ୍ କରୁଛନ୍ତି, ବୁଝନ୍ତୁ। ଯଦି ଅନଲାଇନରେ ପକେଇବାକୁ ଚାହୁଁଛନ୍ତି, ୱେବସାଇଟ୍ ଯୋଉ ୟୁଜ୍ କରୁଛନ୍ତି ସେଇଟା ଥାର୍ଡ ପାର୍ଟି। ଜଷ୍ଟ ଲାଇକ୍ ମୋ ମନ କଥା ମୁଁ ଖୋଲିକି ତାକୁ କହିପାରିବିନି, କାରଣ ତା ଆଗରେ ମୁଁ ଭଲ ମାନେ ଖରାପ ହେଇପାରିବିନି। ମୁଁ ଆକୁ ସେଇଠି ମାନେ କ'ଣ ଇଏ କଲି, ଆ ଭିଡ଼ିଓ ପକେଇଦେଲି କି ସେ ଜାଣିପାରିବ କେମିତି ଏମିତି, କିନ୍ତୁ ଖରାପ ମୁଁ ହେଲିନି, ସିଏ ପିଲା ହେଲା, ବୁଝୁଛନ୍ତି ତ? ତ ୟଙ୍ଗ ଜେନେରେସନ ମାନେ ଏଇ ଟାଇପ୍ର ଆକୁ ଭାଇରାଲ କରିଦେଲେ, ଇଏ ଭାଇରାଲ ହେଇଗଲା, କିଛି ଇନକମ୍ ବି କରିଦେଲା, ଘର ଦ୍ୱାରା ଯାହା କଲା, ସେଇ ପଇସା ବଳରେ ଇଏ କ'ଣ କଲା, ବନ୍ଧୁକ କିଣିଲା, ଯୋଉଥିପାଇଁ କି ପୋଲିସ କେସ୍ ହେଇଥିଲା, ଯାହା ବି ହେଇଥିଲା ଜାଣିଥିବେ।
ଦାମୀ ମୋବାଇଲ, ଗୋଟିଏ ଖୋକା ସହିତ ମାଉଜର ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ।
ଆଉ ଗୋଟେ କଥା, ଫେସ୍ ଭ୍ୟାଲୁ ଥରେ ଖରାପ ହେଇଗଲେ ନା, ଜନସାଧାରଣ ସେ ଲୋକକୁ ଭୁଲିବେନି ଏତେ ଜଲ୍ଦି, କିନ୍ତୁ ଧୀରେ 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 ଭୁଲିବେ। ରାନୀ ପଣ୍ଡା କେତେ କ'ଣ କରୁଛି, ଲୋକ କିନ୍ତୁ ତାଙ୍କୁ ସେଇ କଣ୍ଟ୍ରୋଭର୍ସି କୁଇନ୍ ବୋଲୁଛନ୍ତି, ମାନେ ଅଲଗା ପ୍ରକାର ଖରାପ ଚରିତ୍ର ଭଳିଆ ତାକୁ ଦେଖୁଛନ୍ତି। ଆଉ ଯୋଉମାନେ କ'ଣ କହିଲ ପଛରେ ରହିକି ଖରାପ କାମ କରୁଛନ୍ତି, କିନ୍ତୁ ସାମ୍ନାରେ ସତୀ ସାବିତ୍ରୀ, ତାଙ୍କୁ ଲୋକମାନେ ବହୁତ ସମ୍ମାନ ଦଉଛନ୍ତି।
ପୁରୁଷଙ୍କୁ ଆମେ ଯଦି ଦେଖେଇବା, ପୁରୁଷ ହାତ ମାରିବେ। ଏଇଟା
ଏଇ ଟାଇପ୍ର ଆଜ୍ଞା ଆମ life. Sorry for this video ଯାହାକୁ ଖରାପ ଲାଗିଛି। ଆଉ ସ୍ପେଶାଲି ମୁଁ କହିବି ଅନଟ୍ୟାଲେଣ୍ଟେଡ୍ ଗାଏ ଭାଇ, ଆପଣ ଆପଣଙ୍କ କ୍ୟାରେକ୍ଟର ଚେଞ୍ଜ କରନ୍ତୁ, ଆପଣଙ୍କ ଲାଙ୍ଗୁଏଜ ଚେଞ୍ଜ କରନ୍ତୁ, ଆପଣଙ୍କ ବିହେଭିୟର ଚେଞ୍ଜ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଯେଉଁ ଯାହା ବି ଆପଣ ଗୋଟେ ଭଲ ମେସେଜ ଦିଅନ୍ତୁ ସମାଜକୁ, ସେଇ ଜିନିଷଟା ଯାହା ବି କହୁଛନ୍ତି ଭଲ ଅର୍ଥରେ ଦିଅନ୍ତୁ। ଆପଣଙ୍କ ଫେସ୍ ଭ୍ୟାଲୁ ହେଇସାରିଛି ଅଲରେଡ଼ି, ସେଇ ଜିନିଷ ଆପଣ ଏବେ ଭଲ ମାଧ୍ୟମରେ କୁହନ୍ତୁ, ଲୋକ ବହୁତ ଗ୍ରହଣ କରିବେ।
कि बोल रहा हूँ यार, बुरा लगता है भाई, आप लोग भी जानते हो यार।
ଆପଣଙ୍କୁ ପ୍ଲିଜ୍ ଏ ବ୍ୟାଡ୍ ଲାଙ୍ଗୁଏଜ କୁହନ୍ତୁନି, କାରଣ ସୋସିଆଲ ମିଡ଼ିଆ ମାନେ ଗୋଟିଏ ଘରେ ଛୋଟ ଛୁଆ ବି ମୋବାଇଲ ଧରୁଛି, ଯେତେବେଳେ ସ୍କ୍ରଲ୍ କରିଦେଉଛି ପଳେଇ ଆସୁଛି ୱିଥାଉଟ୍ ଇୟରଫୋନ୍ରେ ଛୁଆଟେ, ମାନେ ତା ଫ୍ୟାମିଲି ପୁରା ଏଣ୍ଟାୟାର ଫ୍ୟାମିଲି ଶୁଣୁଛନ୍ତି। ଭାବନ୍ତୁ ଥରେ, ଛୋଟ ପିଲା ବା ସେ କ'ଣ ଜାଣିଛି? ପ୍ଲିଜ୍ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲଟାକୁ ଟିକେ ଆଗକୁ ବଢ଼ାନ୍ତୁ ଆଜ୍ଞା, ପ୍ଲିଜ୍। Thank you.